ଦର୍ଶକ ବନ୍ଧୁ, ପ୍ରଥମ ପ୍ରଣାମ ସେଇ ପରମାତ୍ମାକୁ, ଯିଏକି ଏ ସୁନ୍ଦର ସୃଷ୍ଟିକୁ ରଚନା କରିଛନ୍ତି।
ଦ୍ୱିତୀୟ ପ୍ରଣାମ ନିଜ ମାତା ପିତାଙ୍କୁ, ଯିଏକି ଏ ସୁନ୍ଦର ସୃଷ୍ଟିକୁ ଆମକୁ ଆଣିଛନ୍ତି।
ତୃତୀୟ ପ୍ରଣାମ ଆମ ଗୁରୁଦେବଙ୍କୁ, ଯିଏକି ଆମକୁ ଶିକ୍ଷା ଦୀକ୍ଷା ପ୍ରଦାନ କରିଛନ୍ତି।
ଚତୁର୍ଥ ପ୍ରଣାମ ଆପଣମାନଙ୍କୁ, ଯାହାଙ୍କର ପ୍ରୟାସରେ ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେଇପାରିଛୁ।
ସଦର ଦର୍ଶକ ବନ୍ଧୁ, ଆଜିର ରାତ୍ରି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ, ଆନନ୍ଦମୟ ହେଉ। ଆମ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପରିବାର ତରଫରୁ ସେଇ ବିଶ୍ୱ ନିୟନ୍ତା ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମ ତଳେ ପ୍ରାର୍ଥନା।
ଆଉ ଦିନ କି ଗୋଟିଏ ରାତି ମଙ୍ଗଳମୟ ନୁହେଁ, ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ରାତି ମଙ୍ଗଳମୟ ହେଉ, ଏହା ହିଁ ମୋର ବିଶ୍ୱ ପ୍ରସିଦ୍ଧ ମା ଶାରଳାଙ୍କ ପାଖରେ ଛୋଟ କାମନା।
ଓମ୍ରୁ ଆରମ୍ଭ ପୁଣି ଓମ୍ରେ ବିଲୀନ, ଓମ୍ରୁ ଆରମ୍ଭ ପୁଣି।